RSP cell ଯେଉଁକି ଲୋକଙ୍କୁ ଜବ୍ ଦେବି ବୋଲିକି ଲୋକଙ୍କର କେତେ ଜମି ନେଇଛି, ଆପଣମାନଙ୍କୁ ଆଜି ମୁଁ ବତେଇଦେବି। ଦେଖନ୍ତୁ, ଏଇଟା ନ୍ୟୁଜ୍ ପଡ଼ି ନାହିଁ, କିନ୍ତୁ ମୁଁ ଏଠି ଟିକେ ସେୟାର କରିବି। ଆଉ ଏବେ ପର୍ଯ୍ୟନ୍ତ ଲୋକମାନେ ଉମିଦରେ ଅଛନ୍ତି, ଆମକୁ କେବେ ଜବ୍ ମିଳିବ। ପୁରା ଡିଟେଲ୍ ଟିକେ। ଏଇ ଡ୍ୟାମ୍ ଏରିଆ ଆମେ ଆସିକି ଠିଆ ହେଇଛୁ, ଏରିଆଟା ପୁରା ଟୋଟାଲ୍ ଲୋକଙ୍କର ଥିଲା, ଯେଉଁଠିକି ସମସ୍ତଙ୍କୁ ଡିସପ୍ଲେସ୍ ଦିଆହେଇଥିଲା ଗୋଟେ ସମୟରେ ବହୁତ ଆଗରୁ। ଆଉ ଯେତେବେଳେ ଇଏ ଡ୍ୟାମ୍ଟା ଇଏ ହେଲା, ବନ୍ଧା ହେଲା ଏଇଠି, ମନ୍ଦିରିଆ ଡ୍ୟାମ୍ଟା କଥା କହୁଛି ମୁଁ, ସେଇ ସମୟରେ ବହୁତ ଲୋକକୁ ଡିସପ୍ଲେସ୍ ଦିଆହେଇଥିଲା। ବହୁତ ଲୋକର ଡିସପ୍ଲେସ୍ ଏବେ ପର୍ଯ୍ୟନ୍ତ ବି ଅଛି, କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ ଜବ୍ ମିଳିନି। କିଛି ଦିନ ହେଲା ପରେ କିଛି ଜବ୍ ମିଳିଲା। ତାପରେ କହିଲେ କି ନାଇଁ, ତାଙ୍କୁ ଫ୍ରେଶ୍ ଲୋକଙ୍କୁ ହିଁ, ଯାହା ଫ୍ରେଶ୍ ଅଛି, ଯାହାର ଖାତାରେ ଜଣେ ଲୋକ ବି ଜବ୍ କରୁନାହାନ୍ତି, ତାଙ୍କୁ ହିଁ ଜବ୍ ମିଳିବ। ଯାହାର ଯାହାର ଡିସପ୍ଲେସ୍ ଅଛି, ଗୋଟେ ଗୋଟେ ଘରେ ଭାଇ ଭାଇ ସମସ୍ତେ, ଚାରି ଭାଇ ଯଦି ଅଛନ୍ତି କି ପାଞ୍ଚ ଭାଇ ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ଗୋଟେ ଡିସପ୍ଲେସ୍ ମିଳିଥାଏ। କିନ୍ତୁ ଯେତେବେଳେ ଏବେ କିଛି ବର୍ଷ ହେଲା, ତାପରେ ତାଙ୍କୁ କୁହାଗଲା, ଯେମିତିକି ଆମ ଘରେ ବି ଗୋଟେ ଡିସପ୍ଲେସ୍ ଅଛି ବାପାର, କିନ୍ତୁ ଆମର କକାମାନଙ୍କର ବି ଅଛି, ଆମ ଫ୍ୟାମିଲିରେ ପ୍ରାୟ ସମସ୍ତଙ୍କର ଅଛି ଡିସପ୍ଲେସ୍, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ଜବ୍ ମିଳିନି। କିଛି କ'ଣ ଗାଇଡ଼ଲାଇନ୍ ହେଲା, ଆମେ ତ ବହୁତ ଛୋଟ ଛୋଟ ଥିଲୁ, କିନ୍ତୁ ଯେତେବେଳେ ଆମେ ଟିକେ ବଢ଼ିଲୁ, ସେ ସମୟରେ ଜଣାପଡ଼ିଲା କି ଏ ଖାତା ଗୁଡ଼ା ଆପଣମାନଙ୍କୁ ଯେଉଁ ଜବ୍ ମିଳିବ, ସେ ଫ୍ରେଶ୍ ଖାତାରେ ହିଁ ମିଳିବ ଆଉ କଭର୍ ଖାତାରେ ଜବ୍ ମିଳିବନି। ଜିନିଷଟା କ'ଣ ହେଇଛି, ଲୋକମାନେ ଏବେ ପର୍ଯ୍ୟନ୍ତ ବି ସେଇଟା ମାନେ ଜବ୍ ମିଳିବ ମିଳିବ କହିକିନା ଏବେ 20-25 ବର୍ଷ ହେଇଯାଉଛି, ଲୋକମାନେ ଏବେ ପର୍ଯ୍ୟନ୍ତ ସେଲ୍କୁ ପକାଉଛନ୍ତି। ଯେଉଁ ଜମି କାରଣରୁ ବହୁତ ସମୟରେ ସେମାନେ ଷ୍ଟ୍ରାଇକ୍ ବି କରିଛନ୍ତି, ଡ୍ୟାମ୍ରେ ବି କରିଛନ୍ତି, ADM ଅଫିସରେ କରିଛନ୍ତି। ତାପରେ ଏଠି କ'ଣ ରହିଛି, ଆଉ ଗୋଟେ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ନ୍ୟୁଜ୍ ନାହିଁ। ଡିସପ୍ଲେସ୍ କଥା ତ ମୁଁ କହିଲି କି ସମସ୍ତଙ୍କ ଘରେ ଡିସପ୍ଲେସ୍ ଅଛି, ଏବେ ବି ଅଛି ପ୍ରାୟ ଲୋକ ଘରେ। ଆଉ ସେ ସମୟରେ ମିଳିଥିଲା, ଆଉ ସେ ସମୟରେ କୁହା ହେଇଥିଲା କି ଯାହା ଯିଏ ଯିଏ ବି ଡିସପ୍ଲେସ୍ ନେଇଛି ଏଠୁ ଜମି ଯାହାର ଏଠି ଡ୍ୟାମ୍ ବନ୍ଧା ହେଲା, ସେଇ ସମୟରେ ଯାହାର ଜମି ଏଠି ଦେଖୁଥିବେ, ବହୁତ ବଡ଼ ଏରିଆ ଏଠି, କେତେ ହଜାର ଏକର ଥିବ ସେଟା କହିବା ମୁସ୍କିଲ। କିନ୍ତୁ ଯାହାର ବି ଜମି ଏଠି ଯାଇଛି, ସମସ୍ତଙ୍କୁ ଗୋଟେ ଗୋଟେ ଡିସପ୍ଲେସ୍ ଦିଆହେଇଥିଲା। ଆଉ ସେ ଡିସପ୍ଲେସ୍ ଦେଖେଇକିନା ଲୋକଙ୍କୁ କୁହାହେଇଥିଲା କି ତୁମକୁ ଜବ୍ ଗୋଟେ ଗୋଟେ ଦିଆଯିବ ସେଲ୍ରେ, ରାଉରକେଲା ସେଲ୍ ଷ୍ଟିଲ୍ ପ୍ଲାଣ୍ଟରେ। କିନ୍ତୁ କିଛି ଦିନ ହେଲା ପରେ ମାନେ ଗୋଟେ ପରିବାରରେ ଜଣକୁ ହିଁ ଡିସପ୍ଲେସ୍ରେ ଜବ୍ ଦେଲେ। ଆଉ ତାପରେ ସେ କହିଦେଲେ କି କଭର୍ ଖାତା ହେଇଗଲା, ଏ କଭର୍ ହେଇଗଲା, ଆଉ ତୁମେମାନଙ୍କୁ ଆଉ ଜବ୍ ମିଳିବନି ଡିସପ୍ଲେସ୍ରେ, ଗୋଟେ ପରିବାରରେ ଜଣକୁ ହିଁ ଜବ୍ ମିଳିବ। ଯେ ଯଦି ଗୋଟେ ପରିବାରରେ ଜଣେ କରୁଛି, ତାହେଲେ ସେ ଖାତାଟା କଭର୍ ହେଇଯିବ ଆଉ ତୁମକୁ ଆଉ ଜବ୍ ମିଳିବନି। ହେଲେ ବି ଲୋକମାନେ ଆପ୍ଲାଇ କରୁଛନ୍ତି। ଏଠି ଗୋଟେ ମୁଁ ନୋଟିସ୍ କରିଛି, ଯେଉଁକି ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ତ ସେଇ ସମୟରେ ବହୁତ ଲୋକ ଏବେ ବି ଅଛନ୍ତି, ଏବେ ବହୁତ ଏଜେଣ୍ଟ ବି ହେଇଯାଇଛି। ଏଜେଣ୍ଟ କହିଲେ ଟିକେ ବୟସ ବେଶୀ ହେଇଛି, 40-45 ବର୍ଷ, 50 ବର୍ଷ କାହାର କାହାର ହେଇଯାଇଛି। ସେମାନେ 20-25 ବର୍ଷରୁ ପକାଉଛନ୍ତି ସେଲ୍ରେ। ଆଉ ଏଠି ଲିଡ଼ରମାନଙ୍କୁ ମୁଁ ଦେଖିଛି, ଯେଉଁକି ସେଲ୍ରେ ଆମେ ଜବ୍ ଦେବା କହିକିନା ବହୁତ ଲୋକର ପଇସା, ତାଙ୍କୁ ଡକୁମେଣ୍ଟ ଏସବୁ ନେଇକିନା ସେମାନେ କରୋଡ଼ପତି ହେଇଯାଇଛନ୍ତି, କିନ୍ତୁ ଲୋକମାନେ ଏବେ ପର୍ଯ୍ୟନ୍ତ ଜବ୍ ହିଁ ପାଇନାହାନ୍ତି। ଏରିଆ ଦେଖନ୍ତୁ, ଡ୍ୟାମ୍ କେତେ ବଡ଼ ଏରିଆ, ଆପଣମାନେ ଜାଣି ବି ପାରିବେନି ଏଠି କ'ଣ କ'ଣ ପ୍ରୋବ୍ଲେମ୍ ରହିଛି। ଏଠି ଦେଖନ୍ତୁ, ବହୁତ ଏମିତି ପ୍ରୋବ୍ଲେମ୍ ଅଛି। ଲୋକ ଏବେ ପର୍ଯ୍ୟନ୍ତ ବି ଲାଗିଛନ୍ତି କି ଆମକୁ ଜବ୍ ମିଳିବ। ଯେହେତୁ ଏଠି ଜବ୍ ତ ମୁଁ ଜାଣିନି, ଏବେ ତ ଲାଗୁନି କି ଜବ୍ ଲୋକକୁ ମିଳିବ। ଆଉ ମଝିରେ ଜାଣିପାରିବେ କି ଆମ ପଞ୍ଚାୟତରେ ଗୋଟେ ଏମିତି ଗୋଟେ କିଏ ଗୋଟେ କରିଦେଇଥିଲା, ସେଇ ଲିଡ଼ର ମାନେ ହିଁ କରିଥିଲେ ମୋତେ ଯାହା ଲାଗୁଛି, ଯେଉଁକି ଗୋଟେ ଲିଷ୍ଟ ବାହାର କରିଦେଇଥିଲେ କି ଯିଏ ଯିଏ ସେଠି ପକେଇଥିଲେ ସେ ଜବ୍ ଲାଗି, ସେଲ୍ ଲାଗି, ଯେଉଁ ଜମି ଯାହାର ଇଏ ଡ୍ୟାମ୍ ଯୋଗୁଁ ତାଙ୍କର ଜମିଟା ଇଏ ହେଇଛି, ତାଙ୍କୁ ଜବ୍ ମିଳିବ କହିକିନା ଡକୁମେଣ୍ଟ ମାଗିଥିଲେ। ସେଇ ଲୋକମାନଙ୍କର ନାଁ ହିଁରେ ଏମାନେ ଲିଷ୍ଟ ବାହାର କରିଥିଲେ ଓ ପଞ୍ଚାୟତରେ ଲଗେଇଥିଲେ। ଆଉ ସେଟା ବି କିଛି ମାନେ ପ୍ରୁଫ୍ ନାହିଁ। ଆଉ ଏଠି କ'ଣ ରହୁଛି, ଯିଏ ଲିଡ଼ର ଅଛି ସେମାନେ ବହୁତ ଠକୁଛନ୍ତି ଲୋକଙ୍କୁ, ଏଇଟା ସତ କଥା। ଏଟା ବହୁତ ଲିଡ଼ର ଏମିତି ଅଛନ୍ତି, ସେ କରୋଡ଼ପତି ହେଇଯାଇଛନ୍ତି, ଯେଉଁ ରୋଡ଼ରେ ବୁଲୁଥିଲେ, ସେଟା ସତ କଥା ଅଟେ। ବହୁତ ଏମିତି ଲିଡ଼ର ଅଛନ୍ତି ସେଲ୍ରେ, ଯେଉଁକି ଲୋକଙ୍କ ପାଖରୁ 50, 100 ଟଙ୍କା, 200, 400, 500, 1000 ଟଙ୍କା କଲେକ୍ସନ୍ କରି କରି ସେମାନେ କରୋଡ଼ପତି ହେଇଗଲେ। କିନ୍ତୁ ଏ ଆମ ଏ ଲୋକମାନେ ତାଙ୍କୁ ହିଁ କରୋଡ଼ପତି ବନେଇ ଦେଇଛନ୍ତି ତାଙ୍କୁ। ତାପରେ ସେମାନେ ଫ୍ରଡ଼ରେ ଏମିତି ଗୋଟେ ଗୋଟେ ଲିଷ୍ଟ ବାହାର କରୁଛନ୍ତି ମଝି ମଝିରେ, ଯେଉଁକି ଦେଖେଇ ଦେଉଛନ୍ତି ଲୋକମାନଙ୍କୁ ଆଉ ଲୋଭାଇ ଦେଉଛନ୍ତି, ଲୋଭ ଦେଖାଉଛନ୍ତି ତାଙ୍କୁ କି ଆମକୁ ତୁମକୁ ଜବ୍ ମିଳିଯିବ, ଇଏ ମିଳିଯିବ, ସିଏ ମିଳିଯିବ, ଆଉ ଭେରିଫାଇ ଚାଲୁଛି, ଇଏ ଚାଲୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କହିବି, କାହାକୁ ବି ଏବେ ପର୍ଯ୍ୟନ୍ତ ଜବ୍ ମିଳିନି, ଯେଉଁକି ଯାହାର କଭର୍ ଖାତା ଅଛି, ଯାହାର ଡିସପ୍ଲେସ୍ ଅଛି। ମାନେ ହଁ, ଫ୍ରେଶ୍ ବାଲାମାନଙ୍କୁ ଜବ୍ ମିଳିଛି। ଆଉ ବହୁତ ସାରା ମଝି ମଝିରେ କାନୁନ ବି ହେଇଥିଲା, 1098 କିଛି କାନୁନ ଥିଲା, ଯେଉଁ 1098 ଲୋକକୁ ଜବ୍ ମିଳିବ, ଇଏ ମିଳିବ। ତାପରେ 163 କେତେ ଜଣ ଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଲୋକମାନେ ଉମିଦରେ ବସିଛନ୍ତି। ତାଙ୍କୁ 40, 45, 50 ବର୍ଷ ହେଇଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କୁ ଜବ୍ ମିଳିଛି ନା କିଛି? ତାଙ୍କର ଜମି ତ ଯାଇଛି ଯାଇଛି, ସେଇଟା ଅଲଗା କଥା। ତାଙ୍କର ଜମିନ କେତେ କେତେ ଯାଇଛି, ଆମର ବି ଜମିନ ଯାଇଛି। ସମସ୍ତଙ୍କ ଏଇ ଏରିଆରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର ଜମି ଯାଇଥିବ, ସମସ୍ତଙ୍କୁ ଡିସପ୍ଲେସ୍ ମିଳିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଜବ୍ ମିଳିନି। ଆପଣଙ୍କ କ'ଣ ମତାମତ, ଆପଣମାନେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ କେତେ ଏରିଆ ଅଛି ଏଠି ଡ୍ୟାମ୍ରେ। ଲୋକମାନେ ବି ଠକେଇ ହେଉଛନ୍ତି ପଇସା ନେଇ ନେଇକି। ଲିଡର ମାନେ ଯେମିତି ତାଙ୍କୁ ଠକେଇକିନା ପଇସା ନେଉଛନ୍ତି। ବହୁତ ବର୍ଷ ବର୍ଷ ହେଲା, ଚାରି ପାଞ୍ଚଟା ଲିଡର କରୋଡ଼ପତି ହେଇଗଲେ। ସେମାନେ ଏତେ କରୋଡ଼ପତି ହେଲେ ଆଉ କହିବାର ମୁସ୍କିଲ। ଆଉ ଯେତେବେଳେ ତାଙ୍କୁ ପଇସା ହେଇଯାଉଛି, ସେମାନେ ଛାଡ଼ି ଦେଉଛନ୍ତି। ଫିର୍ ନୂଆ ଗୋଟେ ଲିଡର ଆସୁଛି, ସେ ଫିର୍ ଲୋକକୁ ଇଏ କରୁଛି, ସେ ଏକଜୁଟ କରୁଛି। ସେ ପଇସା ବାଲା ହେଲା ପରେ ସେ ବି ଛାଡ଼ି ଦେଉଛି। ଏମିତି ହେଇକିନା ଚାଲୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ବି ଏମିତି ଲୋକକୁ ମୋତେ ଦିଅନ୍ତୁ ଯାହାର କଭର ଖାତାରେ ତାଙ୍କୁ ଜବ୍ ମିଳିଥିବ। ଗୋଟେ ବି ଲୋକ ଏମିତି ନେଇଥିବେ 20-25 ବର୍ଷରେ। କିନ୍ତୁ ଲୋକମାନେ ବି ଏଇଟା ବୁଝୁନାହାନ୍ତି, କ'ଣ କହିବି ଆଉ। ତାଙ୍କର ହକ୍ ବି ଅଛି, ସେମାନଙ୍କୁ ଲଢ଼େଇ କରବାର ନିହାତି ଦରକାର। ଯିଏ ଏରିଆର ଲୋକ ଅଛନ୍ତି, ସେମାନେ ହିଁ ଜାଣିବେ। ତ ମୋର ମତାମତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ସେୟାର କରିବେ। ଜୟ ହିନ୍ଦ।